ମୟୂରଭଞ୍ଜ ଜିଲ୍ଲା ସାରସକଣା ଅଗ୍ନିଶମ ସେବା କେନ୍ଦ୍ରରେ ଚାଲିଛି ସୂଚନା ଫଳକ ବିହୀନ କାର୍ଯ୍ୟାଦେଶ। ସେ ସୁରକ୍ଷା ପାଚେରୀ କେଉଁ ବିଭାଗର କାମ, ସେହି କାମର ଅଟକଳ କେତେ, ଫାଉଣ୍ଡେସନ କେତେ ଫୁଟ ଖୋଳିବା ଦରକାର, କେଉଁ ଇଟା କେଉଁ ସିମେଣ୍ଟରେ କରିବା ପାଇଁ ସରକାରଙ୍କର ନିୟମ ରହିଛି, ସେସବୁର କୌଣସି ସୂଚନା ଫଳକ ନାହିଁ। କାର୍ଯ୍ୟ ଆରମ୍ଭ ପୂର୍ବରୁ ସୂଚନା ଫଳକ ଲଗାଇବାକୁ ନିୟମ ରହିଥିବା ବେଳେ ନିୟମକୁ ଉଲ୍ଲଂଘନ କରି ବିନା ସୂଚନା ଫଳକରେ ଚାଲିଛି ସୁରକ୍ଷା ପାଚେରୀ। ଏ ବାବଦରେ କୌଣସି ସୂଚନା ଫଳକ ଲଗାଯାଇନଥିବା ବେଳେ କାର୍ଯ୍ୟସ୍ଥଳରେ ଯନ୍ତ୍ରୀଙ୍କ ମଧ୍ୟ ଦେଖା ମିଳୁନି, ଯାହାକୁ ନେଇ ଠିକାଦାର ମନଇଚ୍ଛା କାମ କରୁଛନ୍ତି। ନିୟମ ମୁତାବକ କାର୍ଯ୍ୟ ଆରମ୍ଭରୁ ସୂଚନା ଫଳକ ଲାଗିବା କଥା, କିନ୍ତୁ ତାହା ଏଠାରେ ଦେଖାଯାଉନାହିଁ। ଅନ୍ୟପଟେ ନିର୍ମାଣ ପାଇଁ ସରକାରଙ୍କ କେଉଁ ଅନୁଦାନରୁ କେତେ ଟଙ୍କା ଆସିଛି, ତାହାକୁ ଗୋପନ ରଖି ସାରସକଣା ଅଗ୍ନିଶମ ବିଭାଗରେ କାର୍ଯ୍ୟ ଚାଲିଥିବା ଦେଖିବାକୁ ମିଳିଛି। ବିଭାଗୀୟ ଅଧିକାରୀ ଓ କଣ୍ଟ୍ରାକ୍ଟରଙ୍କ ଏହି ଏକଚାଟିଆ କାର୍ଯ୍ୟକୁ ଅଞ୍ଚଳବାସୀ ନାପସନ୍ଦ କରୁଛନ୍ତି। ତେବେ ସରକାରଙ୍କ ଯାହା ସବୁ ନୀତି ନିୟମ ରହିଛି, ସେସବୁ କାଗଜପତ୍ରରେ ସୀମିତ କି? ଯଦି ନା, ତେବେ ସୂଚନା ଫଳକ ଲଗାଇବାରେ ଅସୁବିଧା କେଉଁଠି ବୋଲି ସାଧାରଣରେ ବଡ଼ ପ୍ରଶ୍ନ ଉଠିଛି। ତେବେ କାର୍ଯ୍ୟକ୍ଷେତ୍ରରେ ସଠିକ୍ ଭାବରେ କାର୍ଯ୍ୟ ହେଉଛି କି ନାହିଁ ତଦନ୍ତ କରିବା ବଦଳରେ ଯନ୍ତ୍ରୀ କାର୍ଯ୍ୟସ୍ଥଳକୁ ଆସୁନାହାନ୍ତି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ସଠିକ୍ ଭାବରେ କାର୍ଯ୍ୟ ହେଉଛି ନା ପୂର୍ବ ଭଳି କାର୍ଯ୍ୟ ଚାଲୁଛି। ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।